ଟ୍ରେନରେ କୋଇମାତୁରରୁ ବଲାଙ୍ଗିର ଆସୁଥିବା ସମୟରେ ଦାଦନ ଶ୍ରମିକ ଉଷତ କହଁର ଓରଫ ଦାମ ନିଖୋଜ। ବୌଦ୍ଧ ବ୍ଲକ ଟିକରପଡ଼ା ଗ୍ରାମ ପଞ୍ଚାୟତ ଗୁଡ଼ିଆଳି ଗ୍ରାମର ଜଳନ୍ଧର କହଁରଙ୍କ ପୁଅ ଭସନ୍ତ କହଁର ଏବଂ ଖଜୁରୀପଡ଼ା ଗ୍ରାମର ସରୋଜ ଝାଙ୍କର ଦୁହେଁ ମିଶି ତାମିଲନାଡୁ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡୁରୁ ଘରକୁ ଫେରିବା ପାଇଁ କୋଇମାତୁରରୁ 24/9/2022ରୁ ବଲାଙ୍ଗୀରକୁ ଧାନବାଦ ଏକ୍ସପ୍ରେସ୍ ଟ୍ରେନରେ ଟିକେଟ୍ କାଟି ଆସୁଥିବା ସମୟରେ ବିଜୟୱାଡ଼ା ଷ୍ଟେସନଠାରେ ପହଞ୍ଚିଥିଲେ। ସରୋଜ ଝାଙ୍କର 25/9/2022ରେ ସକାଳ ପ୍ରାୟ 5 ଘଟିକା ସମୟରେ ଶୋଇ ଉଠିବା ପରେ ଭସତ କହଁର ଓରଫ ଦାମ ତାଙ୍କ ପାଖରେ ଆଉ ନଥିଲେ। ଦୁଇଟି ବଗିରେ ଖୋଜାଖୋଜି କଲେ ମଧ୍ୟ ପାଇଲେ ନାହିଁ। ତେବେ ଏହି ବିଷୟରେ ସରୋଜ ଝାଙ୍କର ଭସତ କହଁରଙ୍କ ଘରକୁ ଆସି ସମସ୍ତ ଘଟଣା କହିବା ପରେ ଭସତ କହଁରଙ୍କ ସ୍ତ୍ରୀ ସସ୍ମିତା କହଁର ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ କରି ତାଙ୍କ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି। ଏଥିରେ ସ୍ୱେଚ୍ଛାସେବୀ ଧରଣୀଧର ଲାଉରିଆ ଏମାନଙ୍କୁ ସହଯୋଗ କରିଥିଲେ।
ବୌଦ୍ଧ ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମ ପଞ୍ଚାୟତର ଗୁଡ଼ିହାଲି ଗ୍ରାମର ଭସତ କହଁର, ପିତା ଜଳନ୍ଧର କହଁର ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯାଇଥିଲେ। ଗତ 24/9/2022 ଶନିବାର ଦିନ ଧାନବାଦ ଏକ୍ସପ୍ରେସରେ କୋଇମାତୁରରୁ ବଲାଙ୍ଗୀରକୁ ଟିକେଟ୍ କାଟିଥିଲେ। କିନ୍ତୁ ଭୁଲବଶତଃ ବିଜୟୱାଡ଼ା ଷ୍ଟେସନ ପୂର୍ବରୁ କେଉଁଠାରେ ସେ ନିଖୋଜ ଅଛନ୍ତି। ତେଣୁ ଆଜି ଆମ୍ଭେ ଜିଲ୍ଲାପାଳ ଅଫିସକୁ ଆସି ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ତାଙ୍କର ସ୍ୱାମୀଙ୍କୁ ତଦନ୍ତ କରି କିପରି ଘରକୁ ଠିକ୍ ଭାବେ ଫେରିପାରିବେ ତାହା ବି ଅଭିଯୋଗ କରିଛୁ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।